ରାସ୍ତାରେ ରୋଡ ରୋମିଓଙ୍କୁ ସବକ ଶିଖାଇଲେ ଯୁବତୀ। କମେଣ୍ଟ ମାରି ପିଛା କରୁଥିବା ଦୁଇ ଜଣ ଯୁବକଙ୍କୁ ଡରି ନଯାଇ ବରଂ ସେମାନଙ୍କୁ ଧରି ନିର୍ଦ୍ଧୁମ ଛେଚିଥିଲେ ଇଞ୍ଜିନିୟରିଂ ଛାତ୍ରୀ ବବିନା ମହାଳିକ। ଭୁବନେଶ୍ୱର ଜଗନ୍ନାଥନଗର ରୋଡରେ ଘଟିଥିବା ଏହି ଘଟଣାକୁ ନେଇ ଏବେ ଜୋର ଚର୍ଚ୍ଚା ଧରିଛି। ସ୍ଥାନୀୟ ଲୋକେ ଦୁଇ ରୋଡ ରୋମିଓଙ୍କୁ ଧରି ପୋଲିସର ଜିମା ଦେଇଛନ୍ତି।
ରାଜଧାନୀର ଜଗନ୍ନାଥନଗର ରୋଡରେ ସ୍କୁଟିରେ ଯାଉଥିଲେ ଜଣେ ଯୁବତୀ। ତାଙ୍କୁ ପିଛା କରିଥିଲେ ଦୁଇ ଜଣ ରୋଡ ରୋମିଓ। ମଝିରେ ମଝିରେ ପାଖକୁ ଆସି କମେଣ୍ଟ ବି ମାରୁଥିଲେ। ସେମାନଙ୍କୁ ଦେଖି ଯୁବତୀ ଜଣକ ରାସ୍ତା ବଦଳାଇଥିଲେ। ତଥାପି ତାଙ୍କ ପିଛା କରିବା ଛାଡ଼ିନଥିଲେ ଏହି ରୋଡ ରୋମିଓ। ଶେଷରେ ସେମାନଙ୍କ ଆଚରଣ ଅସହ୍ୟ ହେବାରୁ ଯୁବତୀ ଜଣକ ହଠାତ୍ ଗାଡ଼ି ରଖି ଦୁଇ ଯୁବକଙ୍କୁ ଅନ୍ଧାଧୁନ ଧୁଲେଇ ଆରମ୍ଭ କରିଦେଇଥିଲେ। ଏମିତି ଛେଚିଥିଲେ ଯେ ଶେଷରେ ଦୁଇ ରୋଡ ରୋମିଓ ନିଜ ଆଚରଣ ପାଇଁ ଭୁଲ ମାଗିବା ସହ ରାସ୍ତା ଉପରେ କାନ ଧରି ବସ୍ ଉଠାଇଥିଲେ। ଦୁଇ ଜଣ ରୋଡ ରୋମିଓଙ୍କ ବିରୋଧରେ ଏମିତି ସାହସ ଦେଖାଇଥିବା ଯୁବତୀ ଜଣକ ହେଲେ ଫୋର୍ଥ ଇୟର ବିଟେକ୍ ଛାତ୍ରୀ ବବିନା ମହାଳିକ।
ଦୁଇ ଜଣ ମାନେ ଦୁଷ୍ଟ ପିଲା, ସେମାନେ ଦୁଇ ଜଣ କ'ଣ କରିଛନ୍ତି ନା ବାଇକ୍ରେ ଆସୁଥିଲେ, ମାନେ ଇଣ୍ଡିକେଟ୍ କରିବା ଷ୍ଟାର୍ଟ କଲେ, ମୋତେ ଫ୍ଲଟିଂ କରିବା ଏସବୁ କରିବା ଷ୍ଟାର୍ଟ କରିଥିଲେ। ତ ମୁଁ ଯେତେବେଳେ ଆଗକୁ ଯିବି ସେମାନେ ମୋ ଆଗକୁ ଆସିଯାଉଥିଲେ, ପଛକୁ ଆସୁ ମୁଁ ଯେତେବେଳେ ପଛକୁ ସ୍ଲୋ କରୁଥିଲି ସେମାନେ ସ୍ଲୋ ହେଇଯାଉଥିଲେ। ତ ମୋତେ ଲାଗିଲା, ତାପରେ ମୁଁ ଗୋଟେ ଗଳି ଏରିଆକୁ ଗଲି, ତ ସେମାନେ ସେଇଠି ଅତି କ୍ଲୋଜ୍ ହେଇଗଲେ। ତ ମୁଁ କହିଲି ଏମାନଙ୍କୁ ଯଦି ଏବେ ନ ଦେଖାଏ ତାହେଲେ କିଛି ହେବନି। ତ ସେମାନଙ୍କୁ ନେଇଗଲି ଗୋଟେ ରସ୍ ଜାଗାକୁ, ଆଉ ସେଠି ତାଙ୍କୁ
ମୁଁ ଯେଉଁଠି ହେଲେ ତୁମେ ଯିବ, କେଉଁଠି ହାରିବନି। ଯଦି ହାରିବାର ଥିବ ମୋତେ ମନେ ପକେଇବ, ହେଲା। ମୋତେ ମୋର ମନେ ପକେଇଲେ ତୁମର ବହୁତ ବଳ ଆସିବ। ସବୁ ବୁଲୁଛନ୍ତି, ତାଙ୍କୁ ଜବତ ନିଜେ ନିଜେ ସତର୍କ ହେଲେ ସୁଦ୍ଧା ବି ତାଙ୍କୁ ଜବତ କରିବାର ଅଛି। ତେଣୁ ଆମେ ଆମ ଜୀବନରେ କାହାକୁ ମିଛ କଥା କହିନୁ, କାହାକୁ ଏବେ ଆମେ ଡରିନୁ, ହେଲା, କାହାକୁ ଏବେ ଆମେ ଛାଡ଼ିନୁ।
ଆତ୍ମରକ୍ଷା ପାଇଁ କରାଟେ ଟ୍ରେନିଂ ନେଇଥିବା ବବିନାଙ୍କୁ ଏହି ଦୁଇ ରୋଡ ରୋମିଓଙ୍କୁ କାବୁ କରିବାରେ କୌଣସି ଅସୁବିଧା ହୋଇନଥିଲା। ଏଭଳି କରି ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛନ୍ତି। ନ୍ୟୁଜ୍ 7 ଷ୍ଟୁଡିଓରେ ପିପିଲିର ବେବିନା ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ମନେ ପକାଇ ବବିନା ମହାଳିକ କହିଥିଲେ, ଏ ବବିନା ସେ ବେବିନା ନୁହେଁ। କିଛି ଦିନ ତଳେ କରାଟେକା ଚିନ୍ମୟୀ ଭୂୟାଁଙ୍କ କ୍ଷେତ୍ରରେ ମଧ୍ୟ ଏମିତି ଏକ ଘଟଣା ଘଟିଥିଲା, ଯାହାର ମୁକାବିଲା କରି ସେ ଖୁବ୍ ପ୍ରଶଂସା ସାଉଁଟିଥିଲେ। ସିଏ ମଧ୍ୟ ବବିନାଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ସେହିଭଳି ଦିନେ ଜଣେ ପାଗଳ ପ୍ରେମୀର ଏସିଡ୍ ମାଡ଼ର ଶିକାର ହୋଇଥିବା ପ୍ରମୋଦିନୀ ରାଉଳ ମଧ୍ୟ ବବିନାଙ୍କ ସାହସକୁ ସଲାମ କରିଛନ୍ତି।
ଡେଫିନେଟଲି ମୁଁ ତାଙ୍କୁ thank କହିବି, କଂଗ୍ରାଟ୍ସ କହିବି, ଯାହା ହଉ ମାନେ ସେ ତାଙ୍କ ଟିକେ ସାହସ ଦେଖିକି ସେ ଫାଇଟ୍ ବ୍ୟାକ୍ କରିଛନ୍ତି। ଆମର Odisha is rapidly developing because ଆପଣ ଦେଖିଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଅଛି ସେଲ୍ଫ ଡିଫେନ୍ସ, ଯେଉଁଟାକି ସବୁ ସ୍କୁଲ୍ସ ଆଉ କଲେଜ ମାନଙ୍କରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କମ୍ପଲସରି କରିଛି। ତ ମୋତେ ଲାଗୁଛି ତାର ବୋଧେ ଇମ୍ପାକ୍ଟ, କାରଣ ସବୁ ସ୍କୁଲ ଆଉ କଲେଜ ମାନଙ୍କର ଯେମିତି ମ୍ୟୁଜିକ୍ କି ଡ୍ୟାନ୍ସ କ୍ଲାସ୍ ରହୁଛି, ତ ସେଲ୍ଫ ଡିଫେନ୍ସ କ୍ଲାସ୍ ଯୋଗୁଁ ସେମାନଙ୍କ ଭିତରେ ଟିକେ ତ ସାହସ ଡେଭଲପ୍ ହେଇଛି। ତ ଡେଫିନେଟଲି I କଂଗ୍ରାଟ୍ସ that ମାନେ ବବିନା ଯେ ବହୁତ ଏତେ ଭଲ ସାହସ ଦେଖେଇକି ସେ could fight back, react.
Babina ହୁଅନ୍ତୁ କି ଚିନ୍ମୟୀ, ଏମାନେ ଆମ ସମାଜରେ ଅନ୍ୟ ଝିଅଙ୍କ ପାଇଁ ପ୍ରେରଣା ନିଶ୍ଚୟ। ରାସ୍ତାରେ ରୋଡ ରୋମିଓଙ୍କୁ ଡରି ନ ଯାଇ ସେମାନଙ୍କୁ ସାବାଡ଼ କରିବାକୁ ଝିଅମାନଙ୍କୁ ସବୁବେଳେ ତୟାର ରହିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦ୍ୟୁତିକୃଷ୍ଣ ପହି, ଅମିୟ ରଞ୍ଜନ ସିଂ ଓ ଆଲୋକ ପ୍ରଧାନ, ନ୍ୟୁଜ୍ 7।